ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି ଜାନୁଆରୀ 13, ଶନିବାର। ଜାଣିବା ସକାଳର ମୁଖ୍ୟ ଖବର। କମିବ ତାପମାତ୍ରା, ପୁଣି ଫେରିବ ଶୀତ। ପୁଣି ଫେରିବ ଶୀତ, କମିବ ରାତିର ତାପମାତ୍ରା, ବଢ଼ିବ ଶୀତ। ଶୁକ୍ରବାର ରାତିରୁ ଶୀତର ପ୍ରକୋପ ବଢ଼ିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ହ୍ରାସ ଯୋଗୁଁ ଶୀତର ପ୍ରକୋପ ବୃଦ୍ଧି ପାଇବ। ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଆସନ୍ତା 24 ଘଣ୍ଟା ପରେ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ବଢ଼ିବ। ଏଥିପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ତାପମାତ୍ରା ପ୍ରାୟ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ପରିମାଣ ମଧ୍ୟ ବଢ଼ୁଥିବା ପରିଲକ୍ଷିତ ହେଉଛି। ଶୁକ୍ରବାର ସକାଳ ସୁଦ୍ଧା ରାଜ୍ୟର ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, ବଲାଙ୍ଗୀର ଓ ନବରଙ୍ଗପୁର ଆଦିରେ ଘନ କୁହୁଡ଼ି ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ପାଣିପାଗ କେନ୍ଦ୍ର ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜିଠାରୁ 11 ଦିନର ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କରିବେ ମୋଦି, ଅଡିଓ ବାର୍ତ୍ତାରେ କହିଲେ ଏକଥା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବା ପୂର୍ବରୁ ଏକ ଅଡିଓ ବାର୍ତ୍ତା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ମାତ୍ର 11 ଦିନ ବାକି ଅଛି। ମୁଁ ଭାଗ୍ୟବାନ ଯେ ମୁଁ ମଧ୍ୟ ଏହି ଶୁଭ ଅବସରର ସାକ୍ଷୀ ହେବି। ପ୍ରଭୁ ମୋତେ ପ୍ରାଣ ପ୍ରତିଷ୍ଠା ସମୟରେ ଭାରତର ସମସ୍ତ ଲୋକଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ଏକ ମାଧ୍ୟମ କରିଛନ୍ତି। ଏହାକୁ ଧ୍ୟାନରେ ରଖି ମୁଁ ଆଜିଠାରୁ 11 ଦିନର ଏକ ସ୍ୱତନ୍ତ୍ର ରୀତିନୀତି ଆରମ୍ଭ କରୁଛି। ମୁଁ ସମସ୍ତ ଲୋକଙ୍କଠାରୁ ଆଶୀର୍ବାଦ ଚାହୁଁଛି। ଏହି ସମୟରେ ମୁଁ ଭଗବାନଙ୍କୁ ଶବ୍ଦରେ ପ୍ରକାଶ କରିବା ଅତ୍ୟନ୍ତ କଷ୍ଟକର, କିନ୍ତୁ ମୁଁ ମୋ ପକ୍ଷରୁ ଏକ ପ୍ରୟାସ କରିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଡିଓ ବାର୍ତ୍ତାରେ କହିଛନ୍ତି। କ୍ରାଇମବ୍ରାଞ୍ଚଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ରାଜ୍ୟରେ ସାଇବର କ୍ରାଇମ୍ ବୃଦ୍ଧି ପାଉଥିବାକୁ ନେଇ ହାଇକୋର୍ଟ ଉଦ୍ବେଗ ପ୍ରକାଶ କରିଛନ୍ତି। ଏହାସହ କ୍ରାଇମବ୍ରାଞ୍ଚ ଡିଜିଙ୍କୁ ରିପୋର୍ଟ ତଲବ କରିଛନ୍ତି। ଏକ ଠକେଇ ମାମଲାକୁ ନେଇ ତଦନ୍ତ ନେଇ ହାଇକୋର୍ଟ କ୍ଷୁବ୍ଧ। ଏହାର ଶୁଣାଣି ବେଳେ କ୍ରାଇମବ୍ରାଞ୍ଚକୁ କଡ଼ା ଭର୍ତ୍ସନା କରିଛନ୍ତି ହାଇକୋର୍ଟ। ସାଇବର କ୍ରାଇମ୍ ରୋକିବା ଦିଗରେ ପୁଲିସର ପଦକ୍ଷେପ ଯଥେଷ୍ଟ ନୁହେଁ କି ପ୍ରଭାବଶାଳୀ ନୁହେଁ। ଏସବୁ ମାମଲାର ତଦନ୍ତ ନିରୁତ୍ସାହଜନକ। କ୍ରାଇମବ୍ରାଞ୍ଚ ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରୁନଥିବାରୁ ଅପରାଧୀମାନେ ଅଧିକ ଅପରାଧ ଘଟାଇବାକୁ ସାହସ କରୁଛନ୍ତି। ସତ୍ୟପାଠ ଜରିଆରେ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ଏଡିଜି କ୍ରାଇମଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। 31 ତାରିଖରୁ ବନ୍ଦ ହୋଇଯିବ ମାଗଣା ରାସନ। ରାସନ ବଣ୍ଟନ ବ୍ୟବସ୍ଥାରେ ଉନ୍ନତି ଆଣିବା ପାଇଁ ସରକାରଙ୍କ ଦ୍ୱାରା ବଡ଼ ପଦକ୍ଷେପ ନିଆଯାଉଛି, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳୁଛି। ଅଯୋଗ୍ୟ ଲୋକଙ୍କୁ ଧରିବା ଏବଂ ସେମାନଙ୍କୁ ରାସନ କାର୍ଡ଼ ତାଲିକାରୁ ହଟାଇବା ସରକାରଙ୍କ ଉଦ୍ଦେଶ୍ୟ। ସେଥିପାଇଁ ସ୍ୱତନ୍ତ୍ର ବଜାୟ ରଖିବା ପାଇଁ ଅନେକ କଠୋର ନିୟମ କରାଯାଇଛି। ଯଦି ଆପଣଙ୍କର ରାସନ କାର୍ଡ଼ ବୈଧ ଏବଂ ଆପଣ ଅଧିକ ଲାଭ ପାଇବାକୁ ଚାହୁଁଛନ୍ତି, ତେବେ କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଅନୁସରଣ କରନ୍ତୁ, କାରଣ ଯଦି ଆପଣ ତାହା ନ କରନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ବର୍ତ୍ତମାନ ସରକାର ରାସନ କାର୍ଡ଼ଧାରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିୟମ କରିଛନ୍ତି, ଯାହାକୁ ଆପଣ ତୁରନ୍ତ ଫଲୋ କରିପାରିବେ। ଦରିଦ୍ର ଭିତରେ ପାକିସ୍ତାନକୁ ଦେଖାଗଲା ଆଶାର କିରଣ। 700 ମିଲିୟନ ଡଲାରକୁ ମିଳିଲା ଅନୁମୋଦନ। ଦାରିଦ୍ର୍ୟ ସହ ଲଢ଼ୁଥିବା ପାକିସ୍ତାନକୁ ଏବେ ଆଶାର ଆଲୋକ ମିଳିଛି। 700 ମିଲିୟନ ଡଲାର ମୂଲ୍ୟର ବେଲ୍ ଆଉଟ୍ ପାଣ୍ଠିର ଚେକ୍କୁ ଅନୁମୋଦନ ମିଳିଛି, ଯାହା ଆମ ପଡ଼ୋଶୀ ଦେଶ ପାକିସ୍ତାନ ପାଇଁ ଅର୍ଥନୀତିରେ ସହାୟକ ହେବ। ନଗଦ ସମସ୍ୟା ସହ ସଂଘର୍ଷ କରୁଥିବା ଏହି ଦେଶ ଏବେ ଏହି ପାଣ୍ଠି ଗ୍ରହଣ କରିଛି, ଯେଉଁ ସମୟରେ କି ନିର୍ବାଚନ ହେବାକୁ ଯାଉଛି। ଏହି ସହାୟତା ପାକିସ୍ତାନବାସୀଙ୍କୁ କିଛି ପରିମାଣର ସହାୟତା କରିପାରେ ବୋଲି ଅନୁମାନ କରାଯାଇଛି। ଏକ ଖବରକାଗଜ ସୂଚନା ଅନୁସାରେ, ପାକିସ୍ତାନର ଅର୍ଥ ମନ୍ତ୍ରଣାଳୟ କହିଛି କି ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟନିର୍ବାହୀ ବୋର୍ଡ ସହିତ ପ୍ରଥମ ସମୀକ୍ଷା ଶେଷ ହୋଇଛି। ଅର୍ଥନୈତିକ ସଂସ୍କାର କାର୍ଯ୍ୟକ୍ରମର ପ୍ରଥମ ସମୀକ୍ଷା ଶେଷ କରିବା ପରେ ଆଇଏମ୍ଏଫ୍ ବର୍ତ୍ତମାନ 3 ବିଲିୟନ ଆମେରିକୀୟ ଡଲାରର ବେଲ୍ ଆଉଟ୍ ପ୍ୟାକେଜ୍ ଅଧୀନରେ 70 କୋଟି ଆମେରିକୀୟ ଡଲାରର ଋଣକୁ ମଞ୍ଜୁରୀ ପ୍ରଦାନ କରିଛି। ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି। ଆନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ବୃଦ୍ଧି ଘଟିଛି। ଶୁକ୍ରବାର ସକାଳ ପ୍ରାୟ 6ଟାରେ ଡବ୍ଲ୍ୟୁଟିଆଇ ଅଶୋଧିତ ତୈଳ ହ୍ରାସ ପାଇ ବ୍ୟାରେଲ ପିଛା 73.37 ଡଲାରରେ ବିକ୍ରି ହେଉଛି। ଏଥିସହିତ ବ୍ରେଣ୍ଟ ଅଶୋଧିତ ବ୍ୟାରେଲ ପିଛା 77.41ରେ କାରବାର କରୁଛି। ଦେଶର ତୈଳ ମାର୍କେଟିଂ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ସର୍ବଶେଷ ହାର ପ୍ରକାଶ କରିଛନ୍ତି। ଭାରତରେ ପ୍ରତିଦିନ ସକାଳ 6ଟାରେ ଇନ୍ଧନ ମୂଲ୍ୟ ସଂଶୋଧନ କରାଯାଏ। ଜୁନ୍ 2017 ପୂର୍ବରୁ ପ୍ରତି 15 ଦିନରେ ମୂଲ୍ୟ ସଂଶୋଧନ କରାଯାଇଥିଲା। ଦେଶରେ ପେଟ୍ରୋଲ ଓ ଡିଜେଲର ନୂଆ ମୂଲ୍ୟ ଜାରି କରାଯାଇଛି। ପ୍ରମୁଖ ସହରଗୁଡ଼ିକରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟରେ ପରିବର୍ତ୍ତନ ହୋଇଛି। କିଛି ସହରରେ ଦାମ ଅପରିବର୍ତ୍ତିତ ରହିଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ ଲିଟର ପ୍ରତି 96.72 ଟଙ୍କା ରହିଥିବା ବେଳେ ଡିଜେଲର ମୂଲ୍ୟ 89.62 ଟଙ୍କା ରହିଛି। ଅନ୍ୟ ସହରଗୁଡ଼ିକରେ ପ୍ରାୟତଃ ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ। ମୁମ୍ବାଇରେ ପେଟ୍ରୋଲ 106.31 ଟଙ୍କା ରହିଥିବା ବେଳେ ଡିଜେଲ ରହିଛି 94.27 ଟଙ୍କା।
2024ରେ ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ। 2024ରେ ଭାରତୀୟ ସେନାରେ ବଡ଼ ପରିବର୍ତ୍ତନ ହୋଇପାରେ। ସ୍ଥଳ ସେନାରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ସାମିଲ ହେବ। ବୈଷୟିକ ଜ୍ଞାନକୌଶଳକୁ ପ୍ରାଧାନ୍ୟ ଦିଆଯିବ। ଚୀନ ଓ ପାକିସ୍ତାନ ସହ ଭାରତର ସୀମା ବିବାଦ ଜାରି ଭିତରେ ସ୍ଥଳସେନା ମୁଖ୍ୟଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି, ଉତ୍ତର ସୀମାରେ ସ୍ଥିତି ସ୍ଥିର ରହିଛି, ତଥାପି କିଛି ସ୍ଥାନ ସମ୍ବେଦନଶୀଳ ରହିଛି। ସ୍ଥିତିକୁ ଦୃଷ୍ଟିରେ ରଖି ସୁରକ୍ଷା ବଢ଼ାଯାଇଛି। ସୀମାରେ ଉତ୍ତେଜନା ହ୍ରାସ ଓ ସ୍ଥିରତା ବଜାୟ ରଖିବା ପାଇଁ ଭାରତ ଉଭୟ ସାମରିକ ଓ କୂଟନୀତି ସ୍ତରରେ ପ୍ରୟାସ କରୁଛି ଭାରତ। ସେପଟେ ଏଲ୍ଏସିରେ ଚୀନ ସହ ଚାଲିଥିବା ବିବାଦ ଉପରେ ପ୍ରତିକ୍ରିୟା ରଖି ସ୍ଥଳସେନା ମୁଖ୍ୟ କହିଛନ୍ତି, ଭାରତୀୟ ସେନା ଉଚ୍ଚସ୍ତରୀୟ ପ୍ରସ୍ତୁତି ସହ ସକ୍ରିୟ ରହିଛି। ପର୍ଯ୍ୟାପ୍ତ ପରିମାଣରେ ସେନାକୁ ମୁତୟନ କରାଯାଇଛି। 1000 ଅତିକ୍ରମ କଲା କୋଭିଡ JN.1 sub variant ମାମଲା। ଦେଶରେ କୋଭିଡ-19ରେ JN.1 sub variant ମାମଲା 1000 ଅତିକ୍ରମ କରିଛି ଏବଂ ବର୍ତ୍ତମାନ ଉତ୍ତରପ୍ରଦେଶ ମଧ୍ୟ ସେହି 16ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ଯୋଗ ଦେଇଛି, ଯେଉଁଠାରେ ଏହି ଭେରିଏଣ୍ଟ ଚିହ୍ନଟ ହୋଇଛି। INSACOG ଦ୍ୱାରା ପ୍ରସ୍ତୁତ ତଥ୍ୟ ଅନୁଯାୟୀ କର୍ଣ୍ଣାଟକରେ ସର୍ବାଧିକ 214ଟି ମାମଲା ଚିହ୍ନଟ ହୋଇଥିବା ବେଳେ ମହାରାଷ୍ଟ୍ରରେ 170 ଜଣ, କେରଳରେ 154, ଆନ୍ଧ୍ରପ୍ରଦେଶରେ 189, ଗୁଜୁରାଟରେ 76 ଏବଂ ଗୋଆରେ 66 ଜଣ ରୋଗୀ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନା ଏବଂ ରାଜସ୍ଥାନରେ JN.1 ସବ୍ ଭେରିଏଣ୍ଟର 32 ମାମଲା ରିପୋର୍ଟ ହୋଇଛି। ଛତିଶଗଡ଼ରେ JN.1 ସବ୍ ଭେରିଏଣ୍ଟରେ 25 ଜଣ, ତାମିଲନାଡୁରେ 22 ଜଣ, ଦିଲ୍ଲୀରେ 16 ଜଣ, ଉତ୍ତରପ୍ରଦେଶରେ 6 ଜଣ, ହରିୟାଣାରେ 5 ଜଣ, ଓଡ଼ିଶାରେ 3 ଜଣ, ପଶ୍ଚିମବଙ୍ଗରେ 2 ଜଣ ଏବଂ ଉତ୍ତରାଖଣ୍ଡରେ ଜଣେ ବ୍ୟକ୍ତି ଏହି ସବ୍ ଭେରିଏଣ୍ଟରେ ଆକ୍ରାନ୍ତ ହୋଇଛନ୍ତି। ସ୍ପଷ୍ଟ ଅକ୍ଷରରେ ପ୍ରେସ୍କ୍ରିପସନ୍ ଲେଖିବାକୁ ଡାକ୍ତରଙ୍କୁ ନିର୍ଦ୍ଦେଶ, ନୋଟିସ୍ କଲା ସ୍ୱାସ୍ଥ୍ୟ ବିଭାଗ। ଏଥର ସ୍ପଷ୍ଟ ଅକ୍ଷରରେ ଲେଖିବେ ଡାକ୍ତର। ଡାକ୍ତରମାନଙ୍କୁ ସ୍ପଷ୍ଟ ଅକ୍ଷରରେ ଲେଖିବାକୁ ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନୋଟିସ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଡାକ୍ତରୀ ଚିଠା, ପୋଷ୍ଟମର୍ଟମ ରିପୋର୍ଟକୁ ପ୍ରାଞ୍ଜଳ ଭାବେ ଲେଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନେକ ସମୟରେ ପୋଷ୍ଟମର୍ଟମ ରିପୋର୍ଟ ଲେଖିବା ବେଳେ ଅଧିକାଂଶ ଡାକ୍ତର ଅକ୍ଷର ସଠିକ୍ ଭାବେ ପଢ଼ି ବୁଝିବା ସମ୍ଭବ ହେଉନଥିଲା। ବହୁ ସଂଖ୍ୟକ ଡାକ୍ତର ଏପରି ଲେଖା ବ୍ୟବହାର କରନ୍ତି, ଯାହାକୁ କୌଣସି ସାଧାରଣ ବ୍ୟକ୍ତି ପଢ଼ିପାରିବେ ନାହିଁ। ଏହି ପରିପ୍ରେକ୍ଷୀରେ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଶାସନ ସଚିବ ସମସ୍ତ ସରକାରୀ ତଥା ବେସରକାରୀ ହସ୍ପିଟାଲ, କ୍ଲିନିକ୍ ଏବଂ ମେଡିକାଲ କଲେଜକୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଡାକ୍ତରମାନେ ଔଷଧ ନାମ ଲେଖିବା ବେଳେ କିମ୍ବା କିଛି ମେଡିକୋ ଲିଗାଲ ରିପୋର୍ଟ ଲେଖିବା ସମୟରେ ସାଧାରଣ ବ୍ୟକ୍ତି ପଢ଼ିପାରିବା ଭଳି ସଠିକ୍ ଢଙ୍ଗରେ ଲେଖିବାକୁ ନିର୍ଦ୍ଦେଶନାମାରେ ଉଲ୍ଲେଖ ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଏବଂ ପ୍ରେସ୍କ୍ରିପସନ୍ ଆଦି ସଠିକ୍ ଭାବେ ଗୋଲ ଗୋଲ ଅକ୍ଷରରେ ଲେଖିବାକୁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସଂଖ୍ୟାଲଘୁ ପରିଚୟ ମାମଲା, ରାଜ୍ୟଗୁଡ଼ିକୁ ଜବାବ ଦେବାକୁ ଶେଷ ସୁଯୋଗ ଦେଲେ ସୁପ୍ରିମକୋର୍ଟ। ଜିଲ୍ଲା ସ୍ତରରେ ସଂଖ୍ୟାଲଘୁ ଚିହ୍ନଟ ସଂକ୍ରାନ୍ତ ଆବେଦନର ଶୁଣାଣି ବେଳେ ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକୁ ଜବାବ ଦାଖଲ ପାଇଁ ଶେଷ ସୁଯୋଗ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେତେକ ରାଜ୍ୟ ଏପର୍ଯ୍ୟନ୍ତ ଏହି ମାମଲାରେ ଜବାବ ଦାଖଲ କରିନାହାନ୍ତି। ଏହାକୁ ନେଇ ଅଦାଲତ ଅସନ୍ତୋଷ ବ୍ୟକ୍ତ କରିବା ସହ ରାଜ୍ୟମାନଙ୍କୁ ଶେଷ ସୁଯୋଗ ଦେଇଛନ୍ତି। ସୁପ୍ରିମକୋର୍ଟରେ ଦାଖଲ ହୋଇଥିବା ପିଟିସନରେ କୁହାଯାଇଛି ଯେ ସଂଖ୍ୟାଲଘୁ ଶବ୍ଦକୁ ସଂଜ୍ଞା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଉ ଏବଂ ଜିଲ୍ଲା ସ୍ତରରେ ସଂଖ୍ୟାଲଘୁ ଚିହ୍ନଟ ପାଇଁ ଗାଇଡଲାଇନ୍ ଜାରି କରାଯାଉ। ସୁପ୍ରିମକୋର୍ଟର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠର ଶୁକ୍ରବାର ଏହି ମାମଲା ଶୁଣାଣି ହୋଇଥିଲା। ଏହି ସମୟରେ ଜଷ୍ଟିସ୍ ଖାନ୍ନା କହିଛନ୍ତି ଯେ ତଥ୍ୟ ଉପସ୍ଥାପନ କରିବା ପାଇଁ ରାଜ୍ୟମାନଙ୍କୁ ଶେଷ ସୁଯୋଗ ଦିଆଯାଇଛି। ଯଦି ଏହା କରାନଯାଏ, ତେବେ ଆମେ ଜରିମାନା ଆଦାୟ କରିବୁ। ସୁପ୍ରିମକୋର୍ଟରେ ରାଜ୍ୟସ୍ତରରେ ହିନ୍ଦୁ ଓ ଅନ୍ୟ ସଂଖ୍ୟାଲଘୁଙ୍କ ଚିହ୍ନଟ ସଂକ୍ରାନ୍ତ ମାମଲାର ଶୁଣାଣି ବେଳେ 3 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କ ଭିନ୍ନ ଭିନ୍ନ ଆଭିମୁଖ୍ୟକୁ ନେଇ ସୁପ୍ରିମକୋର୍ଟ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏହା ପୂର୍ବରୁ କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଥିଲେ ଯେ ଯେଉଁ ରାଜ୍ୟରେ ହିନ୍ଦୁ, ଜୈନ ଓ ଅନ୍ୟାନ୍ୟ ସମ୍ପ୍ରଦାୟର ସଂଖ୍ୟା କମ୍ ରହିଛି, ସେହି ରାଜ୍ୟଗୁଡ଼ିକୁ ସଂଖ୍ୟାଲଘୁ ମାନ୍ୟତା ଦିଆଯିବ କି ନାହିଁ, ତାହା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ ନିଷ୍ପତ୍ତି ନେବେ। ଫ୍ରଡ୍ ଆଲର୍ଟ, ଭୁଲରେ ବି *401# ନମ୍ବର ଡାଏଲ୍ କରି କରନ୍ତୁ ନାହିଁ ଫୋନ୍ କଲ୍, ଠକେଇରେ ପଡ଼ିବେ, ସତର୍କ କଲା ଟେଲିକମ୍ ବିଭାଗ। ଦିନକୁ ଦିନ ସୋସିଆଲ ମିଡିଆ ବ୍ୟବହାର ବଢ଼ି ଚାଲିଛି। ଠିକ୍ ସେହିଭଳି ଠକେଇ ମାମଲା ମଧ୍ୟ ବଢ଼ିବାରେ ଲାଗିଛି। ଏଣୁ ଇଣ୍ଟରନେଟ୍ ବ୍ୟବହାର ସମୟରେ ସତର୍କ ରହିବାକୁ ପରାମର୍ଶ ଦିଆଯାଉଛି। କାରଣ ସାଇବର ଠକମାନେ ଜାଲ ବିଛାଇ ଠକିବାକୁ ଯୋଜନା ପ୍ରସ୍ତୁତ କରି ରହୁଛନ୍ତି। ସାମାନ୍ୟ ବେହୁସିଆର ହେଲେ ସେଥିରେ ପଡ଼ିଯିବା ନିଶ୍ଚିତ। କିଛି ଦିନ ତଳେ ଟେଲିକମ୍ ବିଭାଗ ପକ୍ଷରୁ ବ୍ୟବହାରକାରୀଙ୍କୁ ଠକେଇ ଉଦ୍ଦେଶ୍ୟ ରଖି କରାଯାଉଥିବା ଫୋନ୍ କଲ୍ ସଂକ୍ରାନ୍ତରେ ସତର୍କ କରାଯାଇଛି। ବିଶେଷ କରି *401# ଡାଏଲ୍ କରି ଅଜଣା ନମ୍ବରକୁ ଫୋନ୍ କରିବାକୁ କୁହାଯାଉଥିବା କଲ୍ଠାରୁ ଦୂରେଇ ରହିବାକୁ କୁହାଯାଇଛି। କାରଣ ଏଭଳି କରିବା ଦ୍ୱାରା ବ୍ୟବହାରକାରୀଙ୍କ ଫୋନ୍କୁ ଆସୁଥିବା କଲ୍ ଠକଙ୍କ ଫୋନ୍କୁ ଫରୱାର୍ଡ ହୋଇଯାଉଛି। ଏହାକୁ ବିନିଯୋଗ କରି ସେମାନେ ଠକେଇ କରିପାରନ୍ତି।
ଉପରମୁହାଁ ଖୁଚୁରା ମୁଦ୍ରାସ୍ଫୀତି 5.69% ଛୁଇଁଲା। ଦେଶର ଖୁଚୁରା ମୁଦ୍ରାସ୍ଫୀତି ଉପରମୁହାଁ ରହିଛି। ଗତ ଡିସେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.69% ରେକର୍ଡ କରାଯାଇଛି। ଏହା ଗତ 4 ମାସରେ ସର୍ବାଧିକ। ନଭେମ୍ବର ମାସରେ ଖୁଚୁରା ମୁଦ୍ରାସ୍ଫୀତି 5.5% ରେକର୍ଡ କରାଯାଇଥିଲା। ସେହିପରି ଡିସେମ୍ବର ମାସରେ ଖାଦ୍ୟ ମୁଦ୍ରାସ୍ଫୀତି 9.53% ରେକର୍ଡ କରାଯାଇଛି। ନଭେମ୍ବର ମାସରେ ଖାଦ୍ୟ ମୁଦ୍ରାସ୍ଫୀତି 8.70% ଥିଲା। ଗତ ଅକ୍ଟୋବର ମାସରେ ମୁଦ୍ରାସ୍ଫୀତି 4.87% ରହିଥିଲା। ଏହା ଗତ 4 ମାସ ମଧ୍ୟରେ ସର୍ବନିମ୍ନ ଥିଲା। କିନ୍ତୁ ନଭେମ୍ବରରେ ଏହା ବଢ଼ିଥିଲା ଓ ଡିସେମ୍ବରରେ ଆହୁରି ବଢ଼ିଥିଲା। ତେବେ ଖୁଚୁରା ମୁଦ୍ରାସ୍ଫୀତି 5.69%ରେ ପହଞ୍ଚିଲେ ହେଁ ଏହା ଆରବିଆଇର ଧାର୍ଯ୍ୟ ସୀମା ରେଖା ମଧ୍ୟରେ ରହିଛି। ଗ୍ରାହକଙ୍କ ଦର ସୂଚକାଙ୍କ ସିପିଆଇ ଦ୍ୱାରା ମପାଯାଉଥିବା ଖୁଚୁରା ମୁଦ୍ରାସ୍ଫୀତିକୁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁବେଳେ 2ରୁ 6% ରଖିବା ଉପରେ ଗୁରୁତ୍ୱ ଦେଇଥାଏ। ଆଜି ବସିବ ଇଣ୍ଡିଆ ମେଣ୍ଟର ବୈଠକ। ଆଜି ବସିବ ଇଣ୍ଡିଆ ମେଣ୍ଟର ବଡ଼ ବୈଠକ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଶନିବାର ଦିନ ଇଣ୍ଡିଆ ମେଣ୍ଟର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି। ବିଶେଷ କରି ନୀତିଶ କୁମାରଙ୍କୁ ମେଣ୍ଟର ଆବାହକ କରାଯାଇପାରେ ବୋଲି ଚର୍ଚ୍ଚା ହେଉଛି। ସେହିପରି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହି ମେଣ୍ଟର ଅଧ୍ୟକ୍ଷ କରାଯାଇପାରେ ବୋଲି କୁହାଯାଉଛି। ଶନିବାର ଅନୁଷ୍ଠିତ ହେବାକୁ ଥିବା ବିରୋଧୀ ଦଳ ଭାରତର ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ଏହାର କାରଣ ହେଉଛି, ଆସନ ବାଣ୍ଟିବାକୁ ନେଇ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଓଡ଼ିଶାକୁ ରେଳମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଆଜି ହେବ ନୂଆ ମେମୁ ଟ୍ରେନ୍ ସେବାର ଶୁଭାରମ୍ଭ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆଜି ଗୋପୀନାଥପୁର ନୀଳଗିରି ବାଲେଶ୍ୱର ନୂତନ ମେମୁ ଟ୍ରେନ୍ ସେବାକୁ ସବୁଜ ପତାକା ପ୍ରଦର୍ଶନ କରି ଶୁଭାରମ୍ଭ, ବାଲେଶ୍ୱର ଗୋପୀନାଥପୁର ନୀଳଗିରି ଯାତ୍ରୀବାହୀ ଲାଇନ୍ ଲୋକାର୍ପଣ, ଉପମାର୍ଗ ସବୱେ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ବେତନଟୀ ରେଳ ଷ୍ଟେସନରେ ପିଆରଏସ୍ ବୁକିଂ କାଉଣ୍ଟରର ଉଦ୍ଘାଟନ କରିବେ। ଗୋପୀନାଥପୁର, ନୀଳଗିରି ଏବଂ ବାଲେଶ୍ୱର ମଧ୍ୟରେ ନୂତନ ଯାତ୍ରୀବାହୀ ଲାଇନ୍ ଉଦ୍ଘାଟନ ହେବା ସହିତ ଏହି ଅଞ୍ଚଳର ଲୋକମାନେ ପ୍ରଥମ ଥର ପାଇଁ ଯାତ୍ରୀବାହୀ ଟ୍ରେନ୍ ସେବା ପାଇପାରିବେ। ତିନି ଯୋଡ଼ି ମେମୁ ଟ୍ରେନ୍ ପ୍ରତିଦିନ ଏହି ମାର୍ଗରେ ଚଳାଚଳ କରିବ। କୃଷି ଓଡ଼ିଶା 2024 ଉଦ୍ଘାଟିତ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଗତକାଲି ସ୍ଥାନୀୟ ଜନତା ମଇଦାନଠାରେ କୃଷି ଓଡ଼ିଶା 2024 କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ କ୍ଷେତ୍ରରେ ମହିଳାମାନଙ୍କ ଅଧିକ ଭାଗିଦାରୀ ପାଇଁ ଆହ୍ୱାନ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ। ଏହି ଅବସରରେ ସାରା ରାଜ୍ୟର ଚାଷୀମାନଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ବହୁତ ଖୁସିର କଥା ଯେ ଏ ବର୍ଷ କୃଷି ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ମହିଳା ଚାଷୀଙ୍କ ପାଇଁ ସମର୍ପିତ। ଏହା କୃଷି କ୍ଷେତ୍ରରେ ମା'ମାନଙ୍କ ଅବଦାନକୁ ସମ୍ମାନ ଜଣାଇବା ସହ ଏହା ଏ କ୍ଷେତ୍ରରେ ସେମାନଙ୍କ ଯୋଗଦାନକୁ ଉତ୍ସାହିତ କରିବ। ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ଏନ୍ଜିର ସଫଳ ପରୀକ୍ଷଣ। ଓଡ଼ିଶା ଉପକୂଳକୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ଆକାଶ ମିସାଇଲର ନ୍ୟୁ ଭର୍ସନ ଆକାଶ ଏନ୍ଜିର ସଫଳ ପରୀକ୍ଷଣ ହୋଇଛି। ସକାଳ 10ଟା 30 ମିନିଟରେ ହୋଇଛି ଏହି ପରୀକ୍ଷଣ। ସଫଳତାର ସହିତ ଟାର୍ଗେଟ ହିଟ୍ କରିଥିବା ନେଇ ସୂଚନା ଦେଇଛି ଡିଆରଡିଓ। ଏହାପରେ ବୈଜ୍ଞାନିକଙ୍କୁ ଅଭିନନ୍ଦନ ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଏହି ଆକାଶ ମିସାଇଲର ନ୍ୟୁ ଜେନେରେସନ ଭର୍ସନର ଲକ୍ଷ୍ୟଭେଦ କ୍ଷମତା 45ରୁ 50 କିଲୋମିଟର ରହିଛି। ଦେଶର ଦୀର୍ଘତମ ସେତୁ ଅଟଳ ସେତୁ ଲୋକାର୍ପିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କର ଉଦ୍ଘାଟନ କରିଛନ୍ତି। ଏହା ସମୁଦ୍ର ଉପରେ ନିର୍ମିତ ଦେଶର ଦୀର୍ଘତମ ସେତୁ। ଏହି ସେତୁ ଦେଇ ଏବେ ଦକ୍ଷିଣ ମୁମ୍ବାଇରୁ ନଭି ମୁମ୍ବାଇ ଯିବାକୁ ମାତ୍ର 20 ମିନିଟ୍ ସମୟ ଲାଗିବ। ପୂର୍ବରୁ ଯାତାୟାତ ପ୍ରାୟ 2 ଘଣ୍ଟା ସମୟ ଲାଗୁଥିଲା। ମୁମ୍ବାଇ ଟ୍ରାନ୍ସ ହାର୍ବର ଲିଙ୍କ ଅଟଳ ସେତୁ ଭାବରେ ମଧ୍ୟ ପରିଚିତ। ଡିସେମ୍ବର 2016ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ସେତୁ ମୁମ୍ବାଇ ଏବଂ ପୁଣେ ମଧ୍ୟରେ ଯାତାୟାତ ସମୟକୁ ମଧ୍ୟ ହ୍ରାସ କରିବ। ଅଟଳ ସେତୁ ଉପରେ ଚଳାଚଳ କରିବାକୁ ଥିବା ଗାଡ଼ିଗୁଡ଼ିକ ପାଇଁ ଆଜି ଗାଇଡଲାଇନ୍ ଜାରି କରାଯାଇଛି। ମାର୍ଗଦର୍ଶିକା ଅନୁସାରେ ଚାରିଚକିଆ, ମିନି ବସ୍ ଏବଂ ଟୁ ଏକ୍ସେଲ୍ ଯାନର ସର୍ବାଧିକ ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବ। ବ୍ରିଜ୍ ଉପରକୁ ଗାଡ଼ି ଉଠାଇବା ଏବଂ ଗଡ଼ିବା ବେଳେ ସର୍ବାଧିକ ବେଗ ଘଣ୍ଟା ପ୍ରତି 40 କିଲୋମିଟରରୁ ଅଧିକ ହେବ ନାହିଁ। ମୋଟର ସାଇକେଲରେ, ମୋପେଡ୍, ତିନି ଚକିଆ ଗାଡ଼ି, ଅଟୋରିକ୍ସା ଏବଂ ଟ୍ରାକ୍ଟର ଏହି ସେତୁ ଉପରେ ଚଳାଚଳ କରିପାରିବେ ନାହିଁ। ଟ୍ରକ୍, ବସ୍ ଏବଂ ଭାରୀ ଯାନଗୁଡ଼ିକ ମୁମ୍ବାଇ ଅଭିମୁଖେ ଯିବା ନିମନ୍ତେ ଇଷ୍ଟର୍ଣ୍ଣ ଫ୍ରି ୱେରେ ପ୍ରବେଶ ଅନୁମତି ମିଳିବ ନାହିଁ। ଏହି ବାହନଗୁଡ଼ିକ ମୁମ୍ବାଇରେ ପ୍ରବେଶ ନିମନ୍ତେ ମୁମ୍ବାଇ ପୋର୍ଟ ସିୱିଡି ଏକ୍ଜିଟ୍ର ଉପଯୋଗ କରିବାକୁ ହେବ। ଏସ୍ଆଇ ଚୟନ ଅନିୟମିତତା ମାମଲାରେ ପୁଲିସ ରିକ୍ରୁଟମେଣ୍ଟ ବୋର୍ଡ ଓ ରାଜ୍ୟ ସରକାରଙ୍କୁ notice. Odisha police sub inspector SI ଚୟନ ପ୍ରକ୍ରିୟା ଅନିୟମିତତା ପ୍ରସଙ୍ଗରେ ରାଜ୍ୟ ସରକାର ଓ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡକୁ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆବେଦନକାରୀ ସୁଭାଷ ସେନାପତିଙ୍କ ଆବେଦନକୁ ଗ୍ରହଣ କରି କୋର୍ଟ ଏହି ନୋଟିସ୍ ଜାରି କରିଛନ୍ତି। ଚୟନ ପାଇଁ ହୋଇଥିବା ଲିଖିତ ପରୀକ୍ଷାରେ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ଦାୟର ମାମଲାରେ ନୋଟିସ୍ କରିଛନ୍ତି ହାଇକୋର୍ଟ। ଆବେଦନ ଅନୁଯାୟୀ 477ଟି ସବ୍ ଇନ୍ସପେକ୍ଟର ପଦ ପୂରଣ ପାଇଁ 2021 ମସିହା ଜୁନ୍ 22 ତାରିଖରେ ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିପାଇଁ ଦୁଇଟି ସିଟିଂରେ ଦୁଇଟି ପେପର ଲିଖିତ ପରୀକ୍ଷା କରାଯିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଥିଲା। ବିଳମ୍ବରେ ହେଲେ ମଧ୍ୟ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଗତ 2023 ନଭେମ୍ବର 26 ତାରିଖରେ ପରୀକ୍ଷା ହେବ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। ବିଦେଶୀ ନାଗରିକ ଭାରତରେ ରହିବା, ବସତି ସ୍ଥାପନ କରିବାର କୌଣସି ଅଧିକାର ଦାବି କରିପାରିବେ ନାହିଁ, କହିଲେ ଦିଲ୍ଲୀ ହାଇକୋର୍ଟ। କୌଣସି ବିଦେଶୀ ନାଗରିକଙ୍କୁ ଭାରତରେ ରହିବାର ଏବଂ ବସତି ସ୍ଥାପନ କରିବାର କୌଣସି ଅଧିକାର ନାହିଁ। ଏକ ମାମଲାର ଶୁଣାଣି କରି ଦିଲ୍ଲୀ ହାଇକୋର୍ଟ ଏପରି ରାୟ ପ୍ରଦାନ କରିଛନ୍ତି। କୋର୍ଟ ଭାରତୀୟ ସମ୍ବିଧାନ ଧାରାକୁ ଭିତ୍ତି କରି ବିଦେଶୀଙ୍କୁ ଦେଶରେ ରହିବା ଓ ବସତି ସ୍ଥାପନ କରିବା ଦାବିକୁ ଅନୁମତି ଦେବାକୁ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି, ବିଦେଶୀଙ୍କ ମୌଳିକ ଅଧିକାର ଜୀବନ ଓ ସ୍ୱାଧୀନତା ପର୍ଯ୍ୟନ୍ତ ସୀମିତ ଅଟେ। କୋର୍ଟ ସନ୍ଦିଗ୍ଧ ବାଂଲାଦେଶୀ ନାଗରିକ ଅଜଲ ଚକମା ପରିବାର ଦ୍ୱାରା ଦାଖଲ ବନ୍ଦୀ ପ୍ରତ୍ୟକ୍ଷୀକରଣ ଯାଚିକାକୁ ଖାରଜ କରିଦେଇଛନ୍ତି। ଅଜଲଙ୍କୁ 2022 ଅକ୍ଟୋବରରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତରାଷ୍ଟ୍ରୀୟ ଏୟାରପୋର୍ଟରେ ଗିରଫ କରାଯାଇଥିଲା। ଚକମା ପରିବାର ଦାବି କରିଛନ୍ତି ଯେ ଚକମା ହିରାସତ ଅବୈଧ ଅଟେ। ଜଷ୍ଟିସ୍ ସୁରେଶ କୁମାର ଓ ଜଷ୍ଟିସ୍ ମନୋଜ ଜୈନଙ୍କ ଖଣ୍ଡପୀଠ କହିଛନ୍ତି, ଭାରତ ସମ୍ବିଧାନର ଧାରା 19(1)(ଇ) ଅନୁଯାୟୀ ବିଦେଶୀ ନାଗରିକ ଭାରତରେ ରହିବା ବା ବସତି ସ୍ଥାପନ କରିବାର ଅଧିକାର ନାହିଁ। ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ଶୃଙ୍ଖଳା ପାଇଁ ଭାରତୀୟ ଦଳ ଘୋଷିତ। ଇଂଲଣ୍ଡ ବିପକ୍ଷ ଟେଷ୍ଟ ଶୃଙ୍ଖଳା ପାଇଁ ଦୁଇଟି ମ୍ୟାଚ୍ ଲାଗି ଭାରତୀୟ ଟିମ୍ ଶୁକ୍ରବାର ଘୋଷିତ ହୋଇଛି। 16 ସଦସ୍ୟ ଟିମ୍ର ନେତୃତ୍ୱ ନେବେ ରୋହିତ ଶର୍ମା। ଟିମ୍ରେ ୱିକେଟ୍ କିପର ତଥା ବ୍ୟାଟର ଧ୍ରୁବ ଜୁରେଲଙ୍କୁ ମଧ୍ୟ ସାମିଲ କରାଯାଇଛି। ଭାରତୀୟ ଟିମ୍ରେ ରୋହିତ ଶର୍ମା ଅଧିନାୟକ, ଶୁଭମନ ଗିଲ୍, ଯଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲ, କେଏସ୍ ଭରତ, ଧ୍ରୁବ ଜୁରେଲ, ରବୀନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, କୁଲଦୀପ ଯାଦବ, ମହମ୍ମଦ ସିରାଜ, ମୁକେଶ କୁମାର, ଜସପ୍ରୀତ ବୁମରା ସ୍ଥାନ ପାଇଛନ୍ତି। ମହମ୍ମଦ ସାମି ଓ ଈଶାନ କିଶାନ ଟିମ୍ରୁ ବାଦ୍ ପଡ଼ିଛନ୍ତି। ସାମି କ୍ରିକେଟ ବିଶ୍ୱକପ୍ ସମୟରେ ଆହତ ହୋଇଥିଲେ। ଏଥିରୁ ସେ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇପାରିନାହାନ୍ତି।